ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଷଷ୍ଠ ଅଧ୍ୟାୟ। ବ୍ୟାସ କୁମର ମୁଖୁ ଶୁଣି ଅମୃତ ଭାଗବତ ବାଣୀ, ଆନନ୍ଦେ ପୁଲକିତ ହୋଇ ମୁନି ଚରଣେ ଶିର ଦେଇ, ଉଠି ଯୋଡ଼ିଣ ବେନି କର ରାଜନ ବୋଇଲ ଉତ୍ତର। ପରୀକ୍ଷିତ ଉବାଚ। ଭମୁନି ହୋଇଲି ପବିତ୍ର ଶୁଣି ଚରିତ ଭାଗବତ, କୃଷ୍ଣଙ୍କୁ ବସୁଦେବ ନେଇ ଅଇଲା ନନ୍ଦ ଘରେ ଥୋଇ। ତହିଁକି କଲେ ବନମାଳୀ ଶୁଣିବି କୃଷ୍ଣ ବାଳକେଳି। କହି ପବିତ୍ର ମୋତେ କର ସେବହିଁ ଚରଣ ତୁମର। ଶୁଣି ସାନନ୍ଦ ମୁନିବର ବୋଲନ୍ତି ଶୁଣ ଦଣ୍ଡଧର। ଶୁକ ଉବାଚ। ନିଦ୍ରା ଜଗତ ମୋହିଥିଲା ପାଲଟି ବସୁଦେବ ନେଲା, ଦେବକୀ କୋଳରେ ରଖିଲା କଂସର ହସ୍ତୁ ଶୂନ୍ୟେ ଗଲା। ଏମନ୍ତେ ପାହିଲା ରଜନୀ ଶୁଣ ତୁ ବୀର ଚୂଡ଼ାମଣି। ତେଜି ଚାହିଁଲା ନନ୍ଦରାଣୀ ଚିଆଇଁ ଉଠି ସୁଲକ୍ଷଣୀ। ଦେଖିଲା ହୋଇଛି ତ ନଏ ନନ୍ଦକୁ କହିଲେ ଥୋକାଏ। ଶୁଣି ମିଳିଲା ବେଗେ ନନ୍ଦ ପୁତ୍ରକୁ ଦେଖିଣ ଆନନ୍ଦ। ଯେତେ ଯଶୋଦା ପରିବାରୀ ରାଇ ଆଣିଲେ ଗୋପନାରୀ। ବ୍ରାହ୍ମଣେ ମିଳିଲେ ଗହଳ ଶୁଣିଲେ ପୁତ୍ର ଜନ୍ମଗୋଳ। ନନ୍ଦ ଦେଖିଣ ଦ୍ୱିଜଗଣ ତକ୍ଷଣେ ପୂଜିଲା ଚରଣ। ବେଗେ ସେ ହୋଇ ଶୁଚିବନ୍ତ କାଞ୍ଚନ ଆଣିଲା ବହୁତ। ବ୍ରାହ୍ମଣେ କଲେ ବେଦଧ୍ୱନି ମଙ୍ଗଳ ଶୁଭ ଲଗ୍ନ ଘେନି। କରାଇ ଜାତ କର୍ମ ବିଧି ଦେବତା ପିତୃଙ୍କୁ ଆରାଧି। ବିପ୍ରଙ୍କୁ ଅନେକ ପୂଜିଲା ବେନି ନିଉତ ଧେନୁ ଦେଲା। ମଣ୍ଡିଣ ବସ୍ତ୍ର ଅଳଙ୍କାର ଚନ୍ଦନ କୁସୁମ ଚାମର। ତିଳ ପର୍ବତ ମାନ କରି ଦେଲା କାଞ୍ଚନ ବସ୍ତ୍ର ଭରି। ବିପ୍ରେ ପଢ଼ିଲେ ବେଦଚାରୀ ରଙ୍ଗେ ନାଚନ୍ତି ଗୋପନାରୀ। ସୁଧ ମାଗଧ ବନ୍ଦୀ ମିଳି ଗାବନ୍ତି ମଙ୍ଗଳ ଉଚାରି। ବାଜଇ ଭୀର ତୁରି ଭେରି ଆନନ୍ଦେ ମଙ୍ଗଳ ମହୁରୀ। ନନ୍ଦନ ଘରେ ପୁତ୍ର ଜାତ ଚହଳ ଶୁଭେ ଅପ୍ରମିତ। ଗୋପନଗରେ ଯେତେ ଲୋକେ ଚିଆଇଁ ଧାଇଁଚନ୍ତି ଥୋକେ। ସୁଖେଣ ପାହିଲା ରଜନୀ ବାହାର ହୋଇଲେ କାମିନୀ। ଅଗଣା ଖରିକି ପହଁରା ଚନ୍ଦନ ଗୋଳି ଦିଅନ୍ତି ଛେରା। ଦୁଆରେ ସୁବର୍ଣ୍ଣ କଳସେ ତୋରଣା ଲମ୍ବାନ୍ତି ହରସେ। ଗୋରୁଙ୍କୁ ମଣ୍ଡନ୍ତି ଗୋପାଳେ ବସ୍ତ୍ରଭୂଷଣ ଫୁଲମାନେ। ବୃଷଭ ସୁରଭି ବାଛୁରୀ ହଳଦୀ ତେଲ ତାଙ୍କୁ ବଳି। ଗଉଡ଼େ ଶୁଚିବନ୍ତ ହୋଇ ଯେ ଯାହା ଅଳଙ୍କାର ନେଇ। ହାର କଙ୍କଣ କର୍ଣ୍ଣଫୁଲ ବାଜେଣି ନୂପୁର ଅମୂଲ୍ୟ। ଏମନ୍ତ ପିନ୍ଧି ଅଳଙ୍କାର ହସ୍ତେ ଘେନିଲେ ଦୁର୍ବାଙ୍କୁର। ଏକ ଆରେକେ ଆଗ ହୋଇ ମିଳିଲେ ନନ୍ଦ ଘରେ ଯାଇ। ଗୋପୀଏ ନିତ୍ୟ କର୍ମ ସାରି ଦେହରେ ଅଳଙ୍କାର ଭରି। ପିନ୍ଧିଲେ ନାନା ବସ୍ତ୍ରମାନ ଆନନ୍ଦେ ମନେ ଛନ୍ନ ଛନ୍ନ। ହସ୍ତରେ ଘେନି ଅର୍ଘ୍ୟ ଥାଳି ରଙ୍ଗେ ଚଳିଲେ ଗୋପବାଳୀ। ଏକ ଆରେକ ଯାନ୍ତି ଜିଣି ଚରଣେ ନୂପୁର ବାଜେଣି। କେହି ଲେଉଟି ନ ଚାହାନ୍ତି ଆକାଶେ ଯେହ୍ନେ ହସ୍ତପନ୍ତି। ଚଳନ୍ତି ଶ୍ରବଣେ କୁଣ୍ଡଳ ନିତମ୍ବ କୁଚ ହେମମାଳ। ଆକାଶ ଦେବେ ଛନ୍ତି ଚାହିଁ ଗୋପୀ ଚଳନ୍ତି ଗୀତ ଗାଇ। ଯାନ୍ତେ ବିରାଜେ ମହିସ୍ଥଳୀ କ୍ଷଣ କ୍ଷଣକେ ହୁଳହୁଳି। କବରୀ ଫିଟି ଫୁଲମାଳ ଯାନ୍ତେ ପଡ଼ଇ ମହିତଳ। କୃଷ୍ଣକୁ ଯାଉଛନ୍ତି ଦେଖି ଆନନ୍ଦ କେ ପାରିବ ଲେଖି। ଦିଶଇ ନନ୍ଦ ନିଜ ବାସ କି ଜିଣି ତପନ ତରାସ। ଆକାଶ ମଣ୍ଡଣୀ ପରାଏ ତେଜେ ସକଳ ଶୋଭା ପାଏ। କି ଜିଣି ନବଗ୍ରହ ଜ୍ୟୋତି ତ୍ରିବିଧ ରତ୍ନ ଝଟକନ୍ତି। ଶ୍ଵେତ ସୁରଙ୍ଗ ପୀତବାସ ବିବିଧ ଚାରୁ ବର୍ଣ୍ଣେ ବସ୍ତ୍ର। ଯହିଁ ଗୋବିନ୍ଦ ଦେହ ଧରି କେ ତାହା ବର୍ଣ୍ଣିବ ବିଚାରି। ନନ୍ଦର ମନ୍ଦିରେ ମିଳିଲେ ମଙ୍ଗଳ ଗୀତ ନାଦ କଲେ। ଅନ୍ତୁଡ଼ି ଶାଳେ ଯାଇ ମିଳି ହାସ୍ୟକେ କରନ୍ତି ଢମାଳି। ଯଶୋଦା କୋଳେ କୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି। ଅକ୍ଷତ କୃଷ୍ଣ ଶିରେ ଦିଅନ୍ତି ଆନନ୍ଦେ କଲ୍ୟାଣ କରନ୍ତି। ବୋଲନ୍ତି ଯଶୋଦାଙ୍କୁ ଚାହିଁ ଧନ୍ୟ ଜୀବନ ତୋର ଆଇ। ଆମ୍ଭ ଆୟୁଷ ଘେନି କରି ତ ପୁତ୍ର ବର୍ତ୍ତୁ ଯୁଗ ଚାରି।
ଏ ଆମ୍ଭ ଗୋକୁଳ ରଖିବ, ଏହାକୁ ରଖୁ ସଦାଶିବ। ହଳଦୀ ତେଲ ଘେନି ତୋକେ ବୋଲନ୍ତି ଏକ କୁଆରକେ। ଖେମଟା ନାଦେ କରତାଳି, ଆନନ୍ଦେ ନାଚନ୍ତି ଗୁଆଳି। କରେ ବଜାନ୍ତି କରତାଳି, ଢଗ ଢମାଳି ରଙ୍ଗ କେଳି। ବିଜୟ ପରମ ମଙ୍ଗଳ, ଆନନ୍ଦମାନଙ୍କର ମୂଳ। ଗୋପାଳେ ଏକ କୁଆରକେ ସିଞ୍ଚନ୍ତି ଦୁଧ ଦଧି ଥୋକେ। ଲବଣୀ ଘେନି ମରାମରି ନାଚନ୍ତି ଏକୁ ଆରେ ଧରି। ଆନନ୍ଦ ହୋଇ ନନ୍ଦରାଏ ଭଣ୍ଡାରେ ଫେଇଲେ ଥୋକାଏ। ଅନେକ ଗୋରୁ ବସ୍ତ୍ର ଧନ ତୋଷିଲେ ଜଣେ ଜଣେ ମନ। ରୋହିଣୀ ନିକଟେ ମିଳିଲେ ଅନେକ ଧନ ରତ୍ନ ଦେଲେ। ଗୋପୀଙ୍କି କରାଇ ହରସ ଭୋଜନ ଦେଲେ ଷଢ଼ରସ। ଶ୍ରୀକୃଷ୍ଣ ଜନ୍ମ ମନେ ଗୁଣି ଗୋପେ ବିଜୟ କମଳିନୀ। କେ କହୁ ଗୋପର ସମ୍ପଦ ଯହିଁ ବିଜୟ ଆଦି କନ୍ଦ। ଶୁଣ ହେ କୁରୁ ନୃପମଣି ଜନ୍ମ ଉତ୍ସବ ଅନ୍ତେ ପୁଣି। କଂସର ଆଡ଼ତିଆ ଥିଲା ନନ୍ଦକୁ କ୍ଷଣେ ନ ଛାଡ଼ିଲା। ଦଇବେ ଆକଟ ଅପାର ନେବ ସେ ବରଷକ କର। ଗୋପାଳମାନଙ୍କୁ ବସାଇ ନନ୍ଦ ବୋଲଇ ଶୋକ ବହି। କଂସ ଆକଟ ମତେ କରି ମୁଁ ଆଜି ଯିବି ମଧୁପୁରୀ। ପୁତ୍ରର ଚିନ୍ତା ତୁମ୍ଭେ କର କହି ଚଳିଲା ଗୋପବୀର। କଂସର ଛାମୁରେ ମିଳିଲା ସୁନିଆ ଧନ ଗଣି ଦେଲା। ଆନନ୍ଦ ହୋଇ ଦଣ୍ଡଧାରୀ ଦେଲା ସେ ଅଳଙ୍କାର ଭରି। ମେଲାଣି ପାଇ ତତକ୍ଷଣ କିଣିଲା ନାନା ଦ୍ରବ୍ୟମାନ। ଗୋପନବରେ ଯେତେ ଲୋଡ଼ା ତାଳ ଜମ୍ବିଳ ଆମ୍ବ ସୋଡ଼ା। ଶକଟେ ଭରି ମନ ତୋଷେ ଏମନ୍ତ ଦିନ ଅବଶେଷେ। ସାରିଲା ରନ୍ଧନ ଭୋଜନ ନିରତେ ପୁତ୍ର ତହିଁ ମନ। ଏମନ୍ତେ ରଜନୀ ହୋଇଲା ଘୋର ତିମିର ପ୍ରକାଶିଲା। ନନ୍ଦର ଆଗମନ ଶୁଣି ବସୁଦେବ ତା ମନେ ଗୁଣି। ସ୍ୱଭାବେ ନନ୍ଦ ମିତ୍ର ମୋର ତା ଘରେ ବେନି ମୋ କୁମର। ତାର କୁଶଳେ ମୋର ଇଷ୍ଟ ନ ପୁଣ ଜାଣେ କଂସ ଦୁଷ୍ଟ। ଏମନ୍ତ ମନେ ବିଚାରିଲା ନନ୍ଦର ନିକଟେ ମିଳିଲା। ମିତ୍ର ଆଗମ ନନ୍ଦ ଦେଖି ଉଠିଲା ଆସନ ଉପେକ୍ଷି। ଆନନ୍ଦେ ହୋଇ କୋଳାକଳ ବସିଲେ ଯାଇ ଏକ ମେଳ। ପୂର୍ବର କଥା ମାନ କହି ଏକ ଆରକେ ଭାବ ବହି। ବୋଲନ୍ତି ବସୁଦେବ ହସି ନନ୍ଦ କୁଶଳ ପରଶଂସି। ବୃଦ୍ଧ ବୟସେ ତୋର ସୁତ ଶୁଣି ହଇଲି କୃତକୃତ୍ୟ। ମନୁଷ୍ୟ ଜନ୍ମର ଏ ସାର ବୋଲନ୍ତି ସଂସାର ବ୍ୟବହାର। ଦାରାତନୟ ବନ୍ଧୁଗଣ ଧନ ସମ୍ପଦ ଏ କାରଣ। ଏତେ ନଥିଲେ ଦୁଃଖ ପାଇ ଉଭୟ ଲୋକେ ସୁଖ ନାହିଁ। ଏ ପୁଣି ନୁଅଇନା ସତ୍ୟ ଦର୍ପଣେ ପ୍ରତିମା ଯେମନ୍ତ। ଚିତ୍ର ପ୍ରତିମା ପ୍ରାୟ ଠୁଳେ ଯେମନ୍ତେ ସମୁଦ୍ର ଉଲ୍ଲଳେ। ଭଲେ ଅଛନ୍ତି ନା ଗୋକୁଳ ତୁଣ ବିରୁଦ୍ଧ କନ୍ଧମୂଳ। ଗୋପୀଏ ଅଛନ୍ତି ନା ଭୋଲେ ରୋହିଣୀ ଯଶୋଦାର ତୁଲେ। ମୋହର ରୋହିଣୀର ସୁତ ତୁମ୍ଭେ ତାହାର ତାତ ମାତ। ପିତା ବିଚ୍ଛେଦେ ଅରକ୍ଷିତ ତୁମ୍ଭର ପାଳିବା ଉଚିତ। ମୁଁ କି କରିବି ଉପକାର ଏତେ ଅନ୍ତରେ ଗୃହ ମୋର। ଜୀବନ୍ତେ ଏକୁ ଆର ସଖା ମରଣେ ପର ଲୋକେ ଦେଖା। ଏମନ୍ତ ମିତ୍ରର ସ୍ୱଭାବ ଆନନ୍ଦେ କହେ ବାସୁଦେବ। ନନ୍ଦ ଯେ ବସୁଦେବ ଚାହିଁ ବୋଲଇ ଶୋକ ଭର ହୋଇ। ଭମିତ୍ର ବଢ଼ାଇ ବିକଳ ନୟନୁ ବହେ ଅଶ୍ରୁଜଳ। ଦେବକୀ କଲା କେତେ ପାପ ଅଳପ ଦିନେ ବହୁ ତାପ। ପ୍ରସବେ ବରସେ ବରଷ ଛପୁତ୍ର କଂସ କଲା ନାଶ। ଏବେ ଦୁହିତାଏ ହୋଇଲା ତାହା ମାରିବ ବୋଲି ଗଲା। ଦେବକୀ ତାର ଧରି କର ବୋଲଇ ଏହାକୁ ନ ମାର। ଶଙ୍ଖାଳି ହେଉ ବୃଦ୍ଧ କାଳେ ପଡ଼ୁଛି ତୋର ପାଦ ତଳେ। ଦେବକୀ ବଲ ସେ ନ କଲା କଳରୁ ଛଡ଼ାଇ ଆଣିଲା। ଚରଣ ଧରି କଚାଡ଼ନ୍ତେ ହସ୍ତରୁ ଗଲା ସେ ତୁରିତେ। କଂସର ମୃତ୍ୟୁ ସେ କହିଲା ଶୂନ୍ୟ ମାର୍ଗରେ ଚଳିଗଲା। ଏ କଥା କର୍ମର ଆୟତ୍ତ ଜଗତ କର୍ମେ ଆତଯାତ। ଏହା ଜାଣନ୍ତି ଜ୍ଞାନୀ ଲୋକ ତେଣୁ ନ ଲାଗେ ଦୁଃଖ ସୁଖ। ବୋଲଇ ବସୁଦେବ ଶୋକେ ଯାହା ଅର୍ଜିଲି ପୂର୍ବ ଲୋକେ। ସେ କଥା କର୍ମଟି ମୋହର ଭମିତ୍ର ବେଗେ ଯାଅ ଘର। କଂସ ଆଦେଶ ଘେନି ଶିରେ ଜଗତେ ବୁଲନ୍ତି ଅସୁରେ। ମାରିବେ ଯେତେ ବାଳ ପୁଅ ଭମିତ୍ର ଦଣ୍ଡେ ହେନ ରହ। କହି ଚଳିଲେ ବସୁଦେବ ନନ୍ଦର ମନ ଉଦବେଗ।
ଶୁଣିନ ମିତ୍ରର ବଚନ ନନ୍ଦର ମନ ଛନ୍ନ ଛନ୍ନ। ଶକଟେ ନାନା ଦ୍ରବ୍ୟ ଭରି ଭয়ে ସୁମରେ ନରହରି। ବଜାଇ ଶଙ୍ଖ ଭେରି ତୂର ନଗରୁ ହୋଇଲା ବାହାର। କୃଷ୍ଣ ଆଦେଶ ଶିରେ ଘେନି କହନ୍ତି ଶୁକ ମହାମୁନି। ସୁଜନେ ଶୁଣ କୃଷ୍ଣ ଲୀଳା ଏ ଭବ ସାଗରକୁ ଭେଳା। ଏ ନାବେ ବସ ଭ୍ରାନ୍ତି ଛାଡ଼ି ନମରେ ଭଜ ଜଳେ ବୁଡ଼ି। ପତ୍ନୀ ତନୟ ଗୃହବାସ ଏଣେ ନ କରିବ ବିଶ୍ୱାସ। ସମ୍ପଦ ସ୍ୱପ୍ନ ପ୍ରାୟ ଦୃଶ୍ୟ ତେଣେ ନ କର ତୁମ୍ଭେ ଆସ। ନିରତେ ଚିନ୍ତ ନର ହରି ନମର ଶୂନ୍ୟ କଳ ଭରି। ଗୋବିନ୍ଦ ନାମେ ଜ୍ଞାନ ରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଧେ ନନ୍ଦବାସୁଦେବ ସଙ୍ଗମो ନାମ ଷଷ୍ଠୋऽଧ୍ୟାୟ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।